ବି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସାମାଜିକ ଗଣମାଧ୍ୟମରେ ବେଆଇନ ମଧ୍ୟାହ୍ନ ଭୋଜନ ଚାଉଳ ଗଚ୍ଛିତ ଥିବା କଥା ପ୍ରଘଟ ହେବା ପରେ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ଝାଟିଆ ସାହି ଗ୍ରାମରେ ଚଢ଼ାଉ ହୋଇଛି। ଏହି ଚଢ଼ାଉ ସମୟରେ ଏକ ଘରୁ ବେଆଇନ ଭାବେ ଗଚ୍ଛିତ ଥିବା 319 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ କରାଯାଇଛି। ଏହି ଚଢ଼ାଉ ଚାଲିଥିବା ବେଳେ ସେଠାରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ, ଧାମନଗର ଏସ୍ଡିପିଓ, ଧାମନଗର ତହସିଲଦାର, ଧାମନଗର ଆର୍ଆଇ ଓ ପୋଲିସ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଏହି ଘରଟି ବିଜୟ ସାହୁଙ୍କର ବୋଲି ଜଣାଯାଇଛି। ତେବେ ଏଠାରେ ଏତେ ପରିମାଣର ମଧ୍ୟାହ୍ନ ଭୋଜନ ଚାଉଳ କିପରି ଗଚ୍ଛିତ ହୋଇଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଧାମନଗର ବ୍ଲକ ଶିକ୍ଷା ଅଧିକାରୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ସତ୍ୟମଗୁଡ଼ାଠାରୁ 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଏକ ଘର ମଧ୍ୟରେ ଏହି ସାପ ଥିବା ଘର ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦେବା ପରେ ସେ ସାପଟିକୁ ଉଦ୍ଧାର କରିଛନ୍ତି। ଗତ କିଛିଦିନ ମଧ୍ୟରେ ମାଲକାନଗିରି ସଦର ମହକୁମାରୁ ମୋଟ ତିନୋଟି ଅଜଗର ସାପ ଉଦ୍ଧାର ହୋଇଛି। ପାଟଣା ଥାନା ନିକଟ ବୈତରଣୀ ନଦୀ ପୋଲ ନିକଟରେ ଗତକାଲି ଅପରାହ୍ନ 5ଟା ସମୟରେ ଏକ ମିନି ଟ୍ରକ୍ ଲକ୍ଷାଧିକ ଟଙ୍କାର ଶାଳ ଚୌକାଠ ବୋଝେଇ କରି ଆସୁଥିବା ସମୟରେ କୌଣସି କାରଣରୁ ମନ୍ଦିର ନିକଟ ବୈତରଣୀ ପୋଲ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ପାଟଣା ପୋଲିସ ତରଫରୁ ଏଏସ୍ଆଇ ସୁଧାଂଶୁ ଶେଖର ଜେନା ଏବଂ କନେଷ୍ଟବଳ ଦୟାନିଧି ସାହୁ ଓ ଗୃହରକ୍ଷୀ ଅମରେନ୍ଦ୍ର ମିଶ୍ର ଏବଂ ବନ ବିଭାଗ ପକ୍ଷରୁ ଫରେଷ୍ଟର ଗାର୍ଡ ଲକ୍ଷ୍ମୀପ୍ରିୟା ମହାନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ମାଫିଆମାନେ ମହିଳା ଫରେଷ୍ଟ ଗାର୍ଡଙ୍କ ଫଟୋ ଉତ୍ତୋଳନ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ମହିଳା ଫରେଷ୍ଟର ଘଟଣାସ୍ଥଳରେ ଆହତ ହୋଇପଡ଼ିଥିବାର ଜଣାପଡ଼ିଥିଲା। ଏଥିସହ କନେଷ୍ଟବଳ ଦୟାନିଧି ସାହୁ, ଗୃହରକ୍ଷୀ ଅମରେନ୍ଦ୍ର ମିଶ୍ର ଏବଂ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ଆହତ ହୋଇପଡ଼ିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଓଲଟି ପଡ଼ିଥିବା ଗାଡ଼ିଟିକୁ କାଠ ମାଫିଆମାନେ ଘଟଣାସ୍ଥଳରୁ ପୋଲିସକୁ ଚକମା ଦେଇ ଗାଡ଼ିଟିକୁ ନେଇ ପାର ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ 47 ଖଣ୍ଡ ଶାଳ ଚୌକାଠ ଜବତ କରିଥିବାର ପାଟଣା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଉକ୍ତ କାଠ ବୋଝେଇ ଗାଡ଼ିରେ ପାଞ୍ଚ ଜଣ ମହିଳାଙ୍କ ସହ ଦୁଇ ଜଣ ଶିଶୁ ରହିଥିଲେ। ଦୁର୍ଘଟଣା ଫଳରେ କାଠଗୁଡ଼ିକ ଚାପି ହୋଇ ସେମାନେ ଆହତ ହୋଇପଡ଼ିଥିଲେ। ନିକଟରେ ଥିବା ଗ୍ରାମବାସୀ ସେମାନଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାଯାଇଛି। ଗତକାଲି ବେଆଇନ ଗୋ ଚାଲାଣ ବେଳେ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍ ସହ 18ଟି ଗୋରୁ ଉଦ୍ଧାର କରିଥିଲା। ହଳଦୀଡିହି ବାଇପାସରେ ଏହି ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ବେଆଇନ ଗୋ ଚାଲାଣ କେନ୍ଦ୍ରାପଡ଼ାରୁ ସୋର ଅନ୍ତର୍ଗତ ବାରିକପୁର ହାଟକୁ ହେଉଥିଲା। ଏହି ଘଟଣାରେ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଏହାସହ ଉଦ୍ଧାର ଗୋରୁଙ୍କୁ ପୋଲିସ ମଇତାପୁର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତରିତ କରୁଥିବା ସମୟରେ ଚରମ୍ପା ଅଞ୍ଚଳବାସୀ ଏଥିରେ ସହଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଧିକ ପୋଲିସ ନିୟୋଜିତ ହୋଇଥିଲେ। ଏହି ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଅଟକ ରଖିଛି। ଶନିବାର ରାତି 2ଟା ସମୟରେ ଏକ ବିଶୃଙ୍ଖଳା ଘଟଣାକୁ ନେଇ ପୁରୀଘାଟ ଥାନାରେ ସମସ୍ତ କର୍ମଚାରୀଙ୍କ ଔଦ୍ଧତ୍ୟ ଓ ଦୁର୍ବ୍ୟବହାର, ଅଶାଳୀନ ଆଚରଣ ସମସ୍ତ ସୀମା ଲଙ୍ଘନ କରିଥିଲା। ଏହି ଘଟଣାରେ ନିଜେ କର୍ପୋରେଟରଙ୍କ ଉପସ୍ଥିତିରେ ଏବଂ ପୋଲିସଙ୍କ ଆଗରେ ଅଶାଳୀନ ଆଚରଣ ଘଟଣାକୁ ନେଇ କଂଗ୍ରେସ କର୍ପୋରେଟର ଏବଂ କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ମହମ୍ମଦ ମୁକିମ ଏନେଇ ପୁରୀଘାଟ ଥାନାରେ ସମସ୍ତ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ବୁଧବାର ସକାଳେ ଖଲିକୋଟ ପୋଲିସ ଏବଂ କୋଦଳା ପୋଲିସର ମିଳିତ ଉଦ୍ୟମରେ ଏକ ଯୁବକକୁ ଏନକାଉଣ୍ଟର କରିଛନ୍ତି। ସୂଚନା ଅନୁସାରେ, ଉକ୍ତ ଦୁର୍ବୃତ୍ତ ଜଣକ ଘର ବାଣପୁର ଥାନା ନିକଟ ନରଣଦେଇପୁରର ଦିଲୀପ ଦାସ ଓରଫ ବିଦେଶୀ। ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ସମୟରେ ଦୁର୍ବୃତ୍ତ ବିଦେଶୀ ପୋଲିସ ଉପରକୁ ଗୁଳି କରିଥିଲା। ପୋଲିସ କାବୁ କରିବା ପାଇଁ ଏନକାଉଣ୍ଟର କରିଥିଲା। ତାଙ୍କ ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିଲା। ଘଟଣାସ୍ଥଳରୁ ତାଠାରୁ ଏକ ବାଇକ୍, ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ନଗଦ 14,000 ଟଙ୍କା ପୋଲିସ ଜବତ କରିଥିଲା। ଚିକିତ୍ସା ପାଇଁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଥାନାରେ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଗତକାଲି ରାତିରୁ ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ପରିସ୍ଥିତି ବେହାଲ ହୋଇପଡ଼ିଛି। ହାତୀ ନଦୀ, ଉଦନ୍ତୀ ନଦୀ ଓ ରେତ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉପରେ ନାଳ ପାଣି ବହୁଥିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଗୋଲାମୁଣ୍ଡା ବିଡିଓ, ତହସିଲଦାର ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆସିକା ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ ପରିସରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ସ୍ତନ୍ୟପାନ ଶିଶୁର ଜୀବନ ଦାନ, ମା କ୍ଷୀର ଶିଶୁ ପାଇଁ ଅମୂଲ୍ୟ ବୋଲି ସ୍ଲୋଗାନ ଦେଇ 60ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ଆସିକା ସିଡିପିଓ ଭାରତୀ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନ୍ମର ଏକ ଘଣ୍ଟା ମଧ୍ୟରେ ତୁରନ୍ତ ଶିଶୁକୁ ସ୍ତନ୍ୟପାନ କରିବା ଏବଂ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ସହ 6ରୁ 24 ମାସ ପର୍ଯ୍ୟନ୍ତ ମା କ୍ଷୀର ସହ ଶିଶୁକୁ ତରଳ ଖାଦ୍ୟ ଦେବା ଉପରେ ମାଆମାନଙ୍କୁ ସଚେତନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲା ଧାଙ୍ଗିଡ଼ ନାଳ ଉପରେ ସେତୁଟିଏ ନଥିବାରୁ ଜଳବନ୍ଦୀ ଅବସ୍ଥାରେ ଅଟିପଡ଼ାବାସୀ। ଆଜକୁ 2 ଦିନ ହେଲା ଯାତାୟାତ ବନ୍ଦ ହୋଇଯାଇଥିଲା। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇପାରୁନାହାନ୍ତି। ଆଜକୁ 5 ବର୍ଷ ହେଲା ଏହି ନାଳ ଉପରେ ସେତୁଟିଏ ପାଇଁ ଅଞ୍ଚଳବାସୀ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସି ରହିଛି। ତେବେ ଏହି ବିଷୟରେ ସିନାପାଲି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସେଥିପାଇଁ ପ୍ରପୋଜାଲ ଦିଆଯାଇଛି।